ମେୟରଙ୍କର ଇସ୍ତଫା ଏବଂ ଗିରଫ ଦାବିରେ ବୁଧବାର ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ବିଜେପି ଆରମ୍ଭ କରିଥିବା ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଆସିଥିବା ସେକ୍ସ ସିଡି ଅଭିଯୋଗ ପ୍ରସଙ୍ଗରେ ଆନ୍ଦୋଳନକୁ ଜୋରଦାର କରିଛି ବିଜେପି। ଆସନ୍ତା 21 ତାରିଖରେ ଦଳ ପକ୍ଷରୁ ରାଜଧାନୀରେ ବନ୍ଦ ଡାକରା ଦିଆଯାଇଛି। ମେଡିକାଲ, ପେଟ୍ରୋଲ ପମ୍ପ ଏବଂ ଟ୍ରେନ୍ ଚଳାଚଳକୁ ବାଦ୍ ଦେଇ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅଫିସ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ଦଳ ଘୋଷଣା କରିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଓଡ଼ିଶାର 112ଟି
ପିକେଟିଂ କରି ଦଳର ନେତା ଏବଂ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ।
ନଗରାଞ୍ଚଳ ତଥା NAC, municipality, municipal କର୍ପୋରେସନରେ ଚକା ବନ୍ଦ ଆଜି 10ଟାରୁ 12ଟା।
ଜଣେ ମେୟର ଏବଂ ଭୁବନେଶ୍ୱର ଭଳିଆ ସିଟିର ମେୟର ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ, ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ପାଖ ଥିବା ଲୋକ ଏଭଳି ଜଘନ୍ୟ କଥା କରିବା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ହିତ କଥା। ଏ କଥାକୁ ଏ ରାଜ୍ୟ, ଏ ରାଜ୍ୟର ସଂସ୍କୃତି, ଓଡ଼ିଆ ଜାତି ଏ କଥାକୁ କ୍ଷମା ଦେବ ନାହିଁ। ତେଣୁ ଏ ଆନ୍ଦୋଳନକୁ ଲମ୍ବା ସମୟ ଚଲାଇବ ଭାରତୀୟ ଜନତା ପାର୍ଟି ଏବଂ ବୁଧବାର ଦିନ ଭୁବନେଶ୍ୱର ବନ୍ଦ ଏକ ପ୍ରତୀକାତ୍ମକ ଆନ୍ଦୋଳନ, ଯେଉଁଥିରେ କି ଅନ୍ତତଃ ଦୋକାନ ବଜାର, ଗାଡ଼ି ମଟର ସବୁକିଛି ଭୁବନେଶ୍ୱର ବନ୍ଦ ହେବ ଏବଂ ସରକାରଙ୍କର ଚେତା ଆସୁ ଯେ ଗୋଟେ କ୍ରିମିନାଲ ଆକ୍ଟିଭିଟିରେ, ଗୋଟେ ମର୍ଡର କେସ୍ରେ, ଗୋଟେ ଇମୋରାଲ ଆକ୍ଟିଭିଟିରେ ଯେଉଁ ଜଣେ ନିର୍ବାଚିତ ପ୍ରତିନିଧି ଯିଏ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କ୍ରିମିନାଲ ପ୍ରସିକ୍ୟୁସନ ସରକାର ଆରମ୍ଭ କରନ୍ତୁ ଏବଂ ଇଏ ଇନଭେଷ୍ଟିଗେସନ ପ୍ରୋସେସକୁ ଠିକ୍ ଢଙ୍ଗରେ ଚଲାନ୍ତୁ। ସେଇଥିପାଇଁ ଏ କଥା ବୁଧବାର ଆମେ କରୁଛୁ।